ଜୟ ଜଗନ୍ନାଥ। ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ପୁରୀ ଆପଣମାନଙ୍କୁ ତାର ଦ୍ୱିତୀୟ କ୍ୟାମ୍ପରେ ଭେଟି ଦେବାକୁ ଯାଉଛି। ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ 13ଟି ପିଲାଙ୍କୁ ଆଡପ୍ଟ କରିଛି, 13ଟି ଶିଶୁକୁ ଆଡପ୍ଟ କରିଛି। 13ଟି ପିଲାଙ୍କ ପାଇଁ 13ଟି ରିସର୍ଚ୍ଚର ସିଲେକ୍ସନ୍ କରିବାକୁ ଯାଉଛି, 13ଟି ରିସର୍ଚ୍ଚର ସିଲେକ୍ସନ୍ କରିବାକୁ ଯାଉଛି। ଏ ଯେଉଁ ଚାଇଲ୍ଡ ରିସର୍ଚ୍ଚରର ଆଜି ମେନ୍ ପ୍ରୋଗ୍ରାମ୍ ହେଉଛି child researcher, what are the duties of child researcher and what is the duties of volunteer, what is the duties of a tuition teacher and also parents. ସର୍ବପ୍ରଥମେ ଆମର ପ୍ୟାରେଣ୍ଟସ୍ କୋଅପରେଟ୍ କରିବା ଦରକାର ଟ୍ୟୁସନ୍ ଟିଚରଙ୍କୁ ଆଉ ଭଲ୍ୟୁଣ୍ଟରଙ୍କୁ। ଭଲ୍ୟୁଣ୍ଟର କୋଅପରେଟ୍ କରିବା ଦରକାର ଚାଇଲ୍ଡ ରିସର୍ଚ୍ଚରଙ୍କୁ। ଟାଇପ୍ ଅଫ୍ ଭଲ୍ୟୁଣ୍ଟାରୀ ଆପଏଣ୍ଟମେଣ୍ଟ, ଆର ସାଲାରୀ କିଛି ନାହିଁ। ଜଣେ ଗୋଟେ ପିଲାର ଚାଇଲ୍ଡ ରିସର୍ଚ୍ଚର ହେବାକୁ ହେଲେ ପିଲାଟିକୁ ସବୁବେଳେ ଫୋନ୍ କରିବା ଦରକାର। ତାହେଲେ ଫୋନ୍ କରିବା କେମିତି? କିଛି ପିଲାଙ୍କ ଫ୍ୟାମିଲିରେ ମୋବାଇଲ ନମ୍ବର ନାହିଁ, ତ ଆମେ ସେମାନଙ୍କୁ ମୋବାଇଲ ନମ୍ବର ଦେଇଛୁ। ଆପଣମାନଙ୍କୁ ମୋବାଇଲ ନମ୍ବର ଦିଆଯିବ, ସେ ଫ୍ୟାମିଲିର ମୋବାଇଲ ନମ୍ବର ଦିଆଯିବ, ତା ସହିତ ଟ୍ୟୁସନ୍ ଟିଚରଙ୍କ ମୋବାଇଲ ନମ୍ବର ଦିଆଯିବ, ଭଲ୍ୟୁଣ୍ଟରଙ୍କ ମୋବାଇଲ ନମ୍ବର ଦିଆଯିବ। ତାହେଲେ ଚାଇଲ୍ଡ ରିସର୍ଚ୍ଚରଙ୍କୁ ଆମେ ତିନି ଜଣଙ୍କ ମୋବାଇଲ ନମ୍ବର ଦେବୁ। କାହାର କାହାର ମୋବାଇଲ ନମ୍ବର ଦେବୁ? ଚନ୍ଦନ ଭାଇ କହିବେ। ଚନ୍ଦନ ଭାଇ।
ଯେହେତୁ ମୁଖ୍ୟ ତିନି ଜଣଙ୍କ ଭିତରେ, ଯେହେତୁ ଟ୍ୟୁସନ୍ ଟିଚର ରହିବେ ଆଉ ଜଣେ ରିସର୍ଚ୍ଚର ଆଉ ଗାର୍ଡ଼ିଆନ୍, ସେ ବି ମୁଖ୍ୟ, ଯାହାହେଲେ ବି ସେ କୋଅପରେଟିଭ କରିବେ।
ପିଲା ସହିତ ଏମିତି କଥା ହେବା ଦରକାର ଯେମିତି ସିଏ ଆପଣମାନଙ୍କୁ ଭାବିବ ମୋର ବାପା ମା, ଆତ୍ମୀୟ ସ୍ୱଜନ କେହି ଜଣେ କଥାବାର୍ତ୍ତା ହେଉଛନ୍ତି। ଆଉ ଏତେ ନିଜର ଭାବିବ ଯେମିତି ସେ ତା'ର ନିଜ ମନର କଥାକୁ ଆପଣମାନଙ୍କ ଆଗରେ ଖୋଲିକି କହିପାରିବ। ଯେମିତି ତା'ର କେଉଁଥିରେ ରୁଚି ଅଛି, ସେ ଖେଳିବାକୁ ବେଶୀ ଭଲ ପାଉଛି, କେଉଁ ରଙ୍ଗର କଲର୍ ତା'ର ପସନ୍ଦ, କେଉଁ ଖାଦ୍ୟ ପସନ୍ଦ, କ'ଣ ପାଇଁ ତା ମନ ଦୁଃଖ ଅଛି, ସେ କ'ଣ ଆଉ କିଛି କରିବାକୁ ଏକ୍ସଟ୍ରା ଚାହୁଁଛି, ତା'ର ସବୁ କିଛି, କି ତା ଫ୍ୟାମିଲି ମେମ୍ବର, ତା ମା, ସବୁ କଥା ଯେମିତି ଆପଣମାନଙ୍କୁ ଖୋଲିକି କହିପାରିବେ, ସେଇଭଳି ୱେରେ ଆପଣମାନେ ଏମିତି ମିଶିବେ। ଆଉ ଯାହା ବି କଥା ହେବେ ସେଇଟାକୁ ରେକର୍ଡ଼ିଂ କରିବେ। ସେଇ ରେକର୍ଡ଼ିଂଟାକୁ ଆମର ଯେଉଁ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଚାଇଲ୍ଡ ରିସର୍ଚ୍ଚର ଟିମ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଇଟାକୁ ପୋଷ୍ଟ କରିବାକୁ ପଡ଼ିବ। ତେଣୁ ଆପଣମାନେ ପୁରା 30 ଦିନର କଥାବାର୍ତ୍ତା ସହିତ ଆଉ ମାସ ଶେଷର ଟ୍ୟୁସନ୍ ଟିଚରଙ୍କ ରିପୋର୍ଟକୁ ମିଶାଇକିରି ଆପଣ ସେ ରିସର୍ଚ୍ଚ ସିଟ୍ଟାକୁ ତିଆରି କରିକିରି ଆମର ଏ ଯେଉଁ ଗ୍ରୁପ୍ରେ ପୋଷ୍ଟ କରିବାକୁ ପଡ଼ିବ। ଏହିପରି ମାସେ 2 ମାସ ଗଲା ପରେ ତୃତୀୟ ମାସରେ ଆପଣ ପିଲା ପାଖକୁ ଯାଇକି ତାକୁ ଗୋଟେ ପରୀକ୍ଷା କରିବାକୁ ପଡ଼ିବ।
ଯେମିତିକି ମୁଁ ଦେଖି ନୋଟ୍ କରୁଥିଲି ଯେ ମୋର ପ୍ରଥମ ମିଟିଂ ଏଇଟା। ମୁଁ ଯେମିତି ମୋର ପ୍ରେସିଡେଣ୍ଟ ଭାଇ, ଆମର ସାର୍ଥକ ଭାଇ ଏମିତି କହୁଥିଲେ କି ରିସର୍ଚ୍ଚ ସିଟ୍ କେମିତି ମନ୍ଥ ଭିତରେ ରିସର୍ଚ୍ଚ ସିଟ୍ କେମିତି ବନେଇବେ ଆଉ ଦେନ୍ ଆମର ଜେନେରାଲ ସେକ୍ରେଟାରୀ ତାକୁ ମାନେ ଦେଖିକି ଫରୱାର୍ଡ଼ କରିବେ। ଯେମିତିକି ଆମେ ସ୍କାନ୍ କରିକି ମନ୍ଥଲି ରିପୋର୍ଟ ଆମର ଅର୍ଗାନାଇଜେସନ୍ ଦେବା ଜିମେଲ୍ ଦ୍ୱାରା କି ଯାହା ବି ହଉ, କି ଦେଖିବା ଆମର ଫୁଡ଼ିଂ କି ପିଲାର ମେଣ୍ଟାଲିଟି କି ପିଲାକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ଯେମିତିକି କହୁଥିଲେ ଆମର ଅର୍ଗାନାଇଜେସନ୍ ଯଦି କ'ଣ ମେମ୍ବର ଅଛନ୍ତି ବା ପିଲାମାନଙ୍କୁ ଟେକଅପ୍ କରୁଥାଇ ସେମାନଙ୍କ ପାଇଁ ଯେମିତି ଅଛି, ଆମେ ଆନୁଆଲ୍ ଫଙ୍କସନ୍ ପିଲାମାନଙ୍କୁ ଆୱାର୍ଡ଼ କେତେ ପ୍ରୋଗ୍ରେସ୍ କରୁଛନ୍ତି। ତ ଓଭରାଲି ମୋତେ ବହୁତ ଭଲ ଲାଗିଲା ଆଜି ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ମେମ୍ବର ହିସାବରେ। ତେଣୁ ମୁଁ ଚାହୁଁଛି କି ଜଣେ ଚାଇଲ୍ଡ ରିସର୍ଚ୍ଚର ହେବା ପାଇଁ।
Thank you Subrajit. ତାପରେ ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି?
ଆମର ପ୍ରେସିଡେଣ୍ଟ ସାର୍ଥକ ଜେନାଙ୍କ ସହିତ କଥା ହେଇଥିଲି। ସେ ଆଗ ମୋତେ କହିଥିଲେ ଯେ ଚାଇଲ୍ଡ ରିସର୍ଚ୍ଚର ହେବା ପାଇଁ, କିନ୍ତୁ ସେ ଏକ୍ସପେକ୍ଟ କରିନଥିଲେ ଯେ ମୁଁ ରିସର୍ଚ୍ଚର ନେଇପାରିବି ଦାୟିତ୍ୱ ବୋଲିକା। କିନ୍ତୁ ମୋ ଆଡ଼ୁ ମୁଁ ନିଜେ ଆଗ ଇଏ କରିଥିଲି, ମୁଁ ଗୋଟେ ପିଲାର ଦାୟିତ୍ୱ ନେଲି। ଯେହେତୁ ମୋ ଉପରେ କ୍ୟାସିୟର ଦାୟିତ୍ୱ ଫିଜିକାଲି ଶେଷ ହେଇଯାଇଛି, ବର୍ତ୍ତମାନ ଆକାଉଣ୍ଟ ଦାୟିତ୍ୱ ସାର୍ଥକ ଜେନା ସମ୍ଭାଳୁଛନ୍ତି। ତ ମୁଁ ଭାବୁଛି ଯେ ମୁଁ ଗୋଟେ ଚାଇଲ୍ଡ ରିସର୍ଚ୍ଚର ହିସାବରେ ମୋ ଦାୟିତ୍ୱ ସମ୍ପାଦନ କରିପାରିବି।
ଦୂରରୁ ବାଲେଶ୍ୱର ଆଉ ଭଦ୍ରକରୁ ଭାଇମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସଂଗଠନ ସହିତ ଯୋଡ଼ି ହେଇ ରହୁଛନ୍ତି, ବହୁତ ବି ଖୁସି ଲାଗୁଛି। ଆମର ସଂଗଠନ ଆଗକୁ ଏକ୍ସପାନ୍ସନ୍ ହେବାକୁ ଯାଉଛି। ଭଦ୍ରକ କ'ଣ, ବାଲେଶ୍ୱର କ'ଣ, 30ଟି ଜିଲ୍ଲାକୁ ଯାଇପାରିବ। ତେଣୁ ନିଶ୍ଚିତ ଭାବେ ଯାଇପାରିବ। ଆଉ ବେଶୀ ବିଶେଷ କରି ଆମର ବାଲେଶ୍ୱର ଭାଇମାନେ ବହୁତ କିଛି ଖୁସି ହେଇକି ଆଗକୁ ସଂଗଠନ ଆଗକୁ ନେଉଛନ୍ତି, ସେଥିପାଇଁ ବହୁତ କିଛି ଖୁସି ଲାଗୁଛି। ଆପଣ ଏବେ କ'ଣ କହିବେ? କିଏ ଆପଣଙ୍କ ବାଲେଶ୍ୱର ଜିଲ୍ଲାରୁ ଗୋଟେ ପିଲା ଅଛି, କିଏ ତାର ରିସର୍ଚ୍ଚର ଦାୟିତ୍ୱ ନେଇପାରିବେ କି?
ପ୍ରତି ମାସ ରିପୋର୍ଟ ଦେଇ କେମିତି ଇମ୍ପ୍ରୁଭ୍ ହେଉଛି, ତାର କେମିତି କେମିତି ହେଉଛି, ଆଉ କ'ଣ ପ୍ରୋବ୍ଲେମ୍ ରହୁଛି ଜଣେଇବି ଆଉ ଧନ୍ୟବାଦ।
Thank you, thank you Binay ଭାଇ। ଆଉ ଆପଣ କ'ଣ କହିବେ, ନେଇପାରିବେ କି ନାହିଁ?
Firstly, I would like to thanks all the committee members. ମୋତେ ମୋର ଏଇଟା ଯେହେତୁ ଫାଷ୍ଟ ମିଟିଂ, ମୋତେ ବି ବହୁତ ଖୁସି ଲାଗିଲା ଏବଂ ଏଇ ଯେଉଁ ଚିନ୍ତାଧାରା ଆପଣଙ୍କ ଭିତରେ ଜାଗ୍ରତ ହେଇଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ମୁଁ ବି ଜଣେ ମଧ୍ୟବିତ୍ତ ପରିବାରର ପିଲା। ମୁଁ ବି ଜାଣିଛି ପାଠ ପଢ଼ିବା ପାଇଁ ବର୍ତ୍ତମାନ ଯୁଗରେ ହେଲେ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ସେଥିରେ ବି କିଛି ପିଲା ସେମାନଙ୍କ ଗୋଲକୁ ଫୁଲଫିଲ୍ କରିପାରୁନାହାନ୍ତି, ଯେହେତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଦେଖାଯାଉଛି। ଓଡ଼ିଶାର ବର୍ତ୍ତମାନ କହିବାକୁ ଗଲେ 90% ପିଲା ହେଉଛନ୍ତି ସେଇ ପରିସ୍ଥିତି ଫେସ୍ କରୁଛନ୍ତି। ଆପଣମାନେ ଭଲ ଚିନ୍ତାଧାରାରେ ଆଗକୁ ବଢ଼ୁଛନ୍ତି ଏବଂ ଆପଣମାନେ ବଢ଼ନ୍ତୁ। ମୁଁ ବି ବହୁତ ଏକ୍ସାଇଟେଡ଼ ହେଲି, ଆପଣଙ୍କ ମିଟିଂ ଆଟେଣ୍ଡ କଲି ଏବଂ ନେକ୍ସଟ ଥର ପାଇଁ ଆଟେଣ୍ଡ କରିବା ପାଇଁ ବି ମୁଁ ଚେଷ୍ଟା କରିବି। ସେଥିପାଇଁ ବକ୍ତବ୍ୟ ରଖୁଛି।
ଭାଇନା, ଠିକ୍ ଅଛି। ଆପଣ ତ ସବୁବେଳେ ଫେସବୁକ୍ ଆଉ ୟୁଟ୍ୟୁବରେ ଆମର ବହୁତ ଆକ୍ଟିଭ୍ ମେମ୍ବର। ଆଉ ନିଶ୍ଚିତ ଭାବେ ଭାବୁଛି ଆପଣଙ୍କ ଜିଲ୍ଲାର ଗୋଟେ ପିଲା ଅଛି, ଆପଣ ସେ ପିଲାର ଦାୟିତ୍ୱ ନେଲେ ଭଲ ହେବ ବିନୟ ଭାଇଙ୍କ ଅପେକ୍ଷା। ନେଇପାରିବେ କି?
ନିଶ୍ଚିତ, ନିଶ୍ଚିତ, ମୁଁ ଦାୟିତ୍ୱ।
ରିସର୍ଚ୍ଚର ହେଇପାରିବେ ସେ ପିଲା ପାଇଁ କି? ଆମର ମନୋରଞ୍ଜନ ସାହୁ ଅଛି, ତାର ଚାଇଲ୍ଡ ରିସର୍ଚ୍ଚର ହେଇପାରିବେ କି?
ନିଶ୍ଚିତ ଚେଷ୍ଟା କରିବି।
ଠିକ୍ ଅଛି, ତାହେଲେ ବିନୟ ଭାଇଙ୍କୁ ଆମେ କରିବା। ଗୋଟେ ଆମର ଜଣେ ବ୍ୟାଙ୍କର ମ୍ୟାଡ଼ାମ୍ ଆସି ଏବେ ପହଞ୍ଚିଛନ୍ତି, ସଙ୍ଗୀତା ମ୍ୟାଡ଼ାମ୍, ବହୁତ ଲେଟ୍ରେ। ଏପଟେ ଜିଲୁ ଭାଇ ଅଛନ୍ତି, ଜଣେ ଆକ୍ଟିଭ୍ ଭଲେଣ୍ଟିୟର ଅଛନ୍ତି। ଆଉ ଚାଇଲ୍ଡ ରିସର୍ଚ୍ଚର ବିଷୟରେ ତ ସେ କିଛି ଜାଣିପାରିଲେନି, ତ ଆଶା କରିବି ତାଙ୍କୁ ଗୋଟେ କପି ଦେବି, ସିଏ ଏଇ 2-4 ମିନିଟ୍ ଭିତରେ ଡ୍ୟୁଟି ଯିବ, ଚାଇଲ୍ଡ ରିସର୍ଚ୍ଚର ପଢ଼ିଦେବେ। ଯଦି ଆମ ସଂଗଠନ ପାଇଁ କିଛି ବି ସମୟ ଦେଇକି ଚାଇଲ୍ଡ ରିସର୍ଚ୍ଚରର ଭୂମିକା ନେଇପାରନ୍ତି, ଗୋଟେ ଶିଶୁର ମା' ହେଇପାରିବେ, ଭଉଣୀ ହେଇପାରିବେ, ଆଉ ସବୁକିଛି ଦାୟିତ୍ୱ ବି ନେଇପାରିବେ। ତେଣୁ ବହୁତ କିଛି ଭଲ ହେବ। ସମୟ ଦାନ ଏଠୁ ଶ୍ରେଷ୍ଠ ଦାନ। ତେଣୁ ଆପଣ ଯଦି ସେତିକି ଦାନ କରିକି ଗୋଟେ ପିଲାର ଭାଗ୍ୟ ନିର୍ମାଣ କରିପାରିବେ, ତାଠୁ ବୋଧେ ଦୁନିଆରେ କୌଣସି ଦାନ ବି ନାହିଁ। ତେଣୁ ଆଶା କରିବି ଆପଣ ଏଇଟା ଆଜି ପଢ଼ନ୍ତୁ। ତ ଆମର ଡିସ୍କସନ୍ ସରିଯାଇଥିଲା, ତ ଆପଣ ଏଠି ବସନ୍ତି, ପଢ଼ନ୍ତୁ। ଯଦି ନିଜର ଇଚ୍ଛା ହେବ, ତାହେଲେ କହିବେ ନିଶ୍ଚିତ, ହଁ, ମୁଁ ଚାଇଲ୍ଡ ରିସର୍ଚ୍ଚର ହେବାକୁ ଚାହୁଁଛି କି ନାହିଁ। କରିବା ସମସ୍ତ ଆମର କଣ୍ଡିସନ୍ ଆମେ ଜାଣିଥାଇ, ତାଙ୍କର ଫାଇନାନ୍ସିଆଲ୍ ଷ୍ଟାଟସ୍ କ'ଣ, କାହାର ବାପା ନାହାନ୍ତି ତ ଏମିତି ବି ଚଳୁଛନ୍ତି। ମୁଁ ବେଳେବେଳେ ପିଲାଙ୍କୁ ଫୋନ୍ କରେ, ଆଜି କ'ଣ ଖାଇଛ? ନା ଆଳୁ ସିଝା, ଆଳୁ ପୋଡ଼ା, ଆଉ କିଛି ପିଲା କୁହନ୍ତି କାଞ୍ଜି। ଏଠି ପିଲାମାନେ ଅଛନ୍ତି ତ, ତେଣୁ ତାଙ୍କୁ ଇଏ ଲାଗୁଥିବ, ବହୁତ କଷ୍ଟ ଲାଗେ। ମାନେ ଗୋଟେ ଅନ୍ଧାର ଯଦି ମାନେ ଆଲୋକ ବାହାର କରିବାକୁ ଚେଷ୍ଟା କରିବା, କିନ୍ତୁ ବାହାରିବ କେମିତି? ଜନ୍ତୁଣି ନାହିଁ, ପିଠା ହେବ କେମିତି? ତ ସେଥିପାଇଁ ଚାଇଲ୍ଡ ରିସର୍ଚ୍ଚର ଆପଏଣ୍ଟମେଣ୍ଟଟା ଜରୁରୀ। ତ ଆମେ ତ ବାହାରେ ରହିଲୁ, ତ ପିଲା ପାଖରେ ତ ଆମେ ଫିଜିକାଲି ରହିପାରୁନୁ। ଗ୍ରାଉଣ୍ଡ ଯିବା ଦରକାର ପଡ଼ିବ 3 ମାସରେ ଥରେ, ସବୁବେଳେ କଥା ହେବାକୁ ପଡ଼ିବ, ପିଲା କ'ଣ ଖାଇଲା, କ'ଣ ନ ଖାଇଲା, କେଉଁ ଜିନିଷ ଉପରେ ତାକୁ କ'ଣ ଦିଆଯିବ, କେଉଁ ଫୁଡ଼୍ ଆଡ଼ଭାଇସ୍ କରିବା, ଏସବୁ ଜିନିଷ ପାଇଁ ଚାଇଲ୍ଡ ରିସର୍ଚ୍ଚର ନିହାତି ଆବଶ୍ୟକ। ଆପଣମାନେ ହେଉଛନ୍ତି ଚାଇଲ୍ଡ ରିସର୍ଚ୍ଚର ନୁହଁ, ଶିଶୁ ଗବେଷକ ନୁହନ୍ତି, ଆପଣ ଶିଶୁ ଭଗବାନ, ଆପଣ ଶିଶୁର ଗୋଟେ ଭଗବାନ ସ୍ୱରୂପ। ତେଣୁ ସେଇ ଆପଏଣ୍ଟମେଣ୍ଟର ନିହାତି ଆବଶ୍ୟକତା ଏଇଥିପାଇଁ। ଆଶା କରିବି ଉତ୍ତରଟି ଯଥେଷ୍ଟ ହେଇଛି କି ନାହିଁ। ମୁଁ ଆଗେ ଆଉ ଜଣଙ୍କୁ ପଚାରେ, ତାପରେ ତାଙ୍କ ପାଖକୁ ଯିବି।
ବଡ଼ କଥା ହେଉଛି ଛୁଆମାନେ ଆଉ ତାଙ୍କର ଆଉ ଯେଉଁ ଭଉଣୀମାନେ ଆସିଛନ୍ତି ଆଉ ମା ବାପାମାନେ ଆସିଛନ୍ତି, ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି। କାହିଁକିନା ନାଁଟା ବି ସେମିତି ସ୍ମାଇଲ୍, ଆରମ୍ଭରୁ ସ୍ମାଇଲ୍। ସବୁବେଳେ ଯଦି ଗୋଟେ ଷ୍ଟାର୍ଟିଂରୁ ଆମେ ଯଦି ସ୍ମାଇଲ୍ ନ ରଖିବା, ତାହେଲେ ଏଣ୍ଡିଂରେ ଆମେ କିଛି ପାଇବା ନାହିଁ। ସ୍ମାଇଲ୍ ଲାଇଫ୍ କେବଳ ଆମେ ପିଲାକୁ ହସେଇ ଦେଲେ ହେବନି, ଯୋଗ କହି ବିଭିନ୍ନ ପ୍ରକାର କଥା କହିକି ହସେଇଲେ ହେବ ନାହିଁ। ଆମେ ଇନେଟ୍ କ୍ୱାଲିଟି, ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିଟାକୁ ଯଦି ଆମେ ତାକୁ ଉର୍ଜା ସ୍ୱରୂପ ତାକୁ ଯଦି ଆହୁରି ଅଧିକ ମାତ୍ରାକୁ ନେଇପାରିବା, ତାଠୁ ଆଉ ବଡ଼ କଥା କିଛି ନାହିଁ। ମୁଖ୍ୟ କଥା ହେଲା, ଚାଇଲ୍ଡ ରିସର୍ଚ୍ଚର କଲେ କିଛି ଅସୁବିଧା ନାହିଁ। ମୁଁ କିଛି ତ ଜାଣିନାହିଁ, ଯେତିକି ସବୁ ଜାଣିଲି କେବଳ ସେଇମାନଙ୍କୁ ଦେଖିକି ମୋତେ ଖୁସି ଲାଗୁଛି। ତା ବାଦ ଯେଡ଼େ ବଡ଼ କାମ ଥିଲେ ମଧ୍ୟ ସେଇଟା କରିବା ପାଇଁ ମୁଁ ଆଗଭର। ଆଉ ସବୁଠାରୁ ଖୁସି ଯେ କି ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ଏତେ ବଡ଼ କାମଟାକୁ ଆଗ ନେଇକି ଆମର ସାର୍ଥକ ବାବୁ ପ୍ରେସିଡେଣ୍ଟ ଯେ ସେ ମୋତେ ପଦଟେ କହିଲେ, ମୁଁ ତଥାପି ତାଙ୍କ ଉପରେ ସେଇ ମାନେ ଆଗେ ହଁ କଲି। ମୁଁ କହିଲି ନା, ନିହାତି ଯଦି ଗୋଟେ ସ୍ମଲ୍ ଇନିସିଏଟିଭ୍, ଯେଉଁଟାର ନାଁ ହୋଇଛି Small Initiative Towards Development, but first ଯେଉଁଟା ହେଉଛି ଏଜୁକେସନ୍। ଟୁୱାର୍ଡସ୍ ଡେଭଲପମେଣ୍ଟ ନ ହେଇକି ମଧ୍ୟ ଗୋଟେ ଫାଷ୍ଟ ଏଣ୍ଟ୍ରି କଲେ ଏଜୁକେସନ୍, ଆଉ କିଛି ନୁହେଁ। ହେଲ୍ଥ ତ ହେଉଛି, କିନ୍ତୁ ଆମର ଯେଉଁଟା ବେସିକ୍ ଏଜୁକେସନ୍ ସେଇଟା ଆଗେ ଧରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଧନ୍ୟବାଦ। ଏବେ କ'ଣ ଇଚ୍ଛା ଅଛି, ରିସର୍ଚ୍ଚର ଦାୟିତ୍ୱ ନେଇପାରିବେ ପଡ଼ିବ?
ହଁ, ମୁଁ ଏଥିପାଇଁ ବହୁତ ଆଶାୟୀ, ନିହାତି ମୁଁ ଚାଇଲ୍ଡ ରିସର୍ଚ୍ଚ ନେଇପାରିବି। ଆଉ ସମସ୍ତ ଭଲେଣ୍ଟିୟରମାନଙ୍କୁ ମୁଁ ଗୋଟେ କଥା କହୁଛି, ଆମେ ପିଲାର ଯେମିତି ଦାୟିତ୍ୱ ନେଉଛେ, ଟ୍ୟୁସନ୍ ସାର୍ଙ୍କ ସହିତ ଯାଇ ଭେଟୁଛେ, କଥା ହେଉଛେ, ସଙ୍ଗେ ସଙ୍ଗେ ଆମେ ଭଲ ଭାବରେ ବୁଝିବା ଦରକାର ପିଲାଟା ଆକ୍ଚୁଆଲି ରେଗୁଲାରଲି ଆସୁଛି ନା ନାହିଁ, ପଢ଼ୁଛି ନା ନାହିଁ, କ'ଣ ପଢ଼ୁଛି, କେତେ ଡେଭଲପ୍ କରୁଛି, ପୂର୍ବ ମାସରେ କେତେ ଡେଭଲପ୍ କରୁଥିଲା, ଆଗାମୀ ତା ନେକ୍ସଟ ଇୟର୍ରେ କେତେ, ନେକ୍ସଟ ମନ୍ଥରେ କେତେ ଡେଭଲପ୍ କରିଛି, ଆକ୍ଚୁଆଲି କରିଛି ନା ନାହିଁ, ସେସବୁ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ବୋଧେ ପିଲାଟାର ଡିକ୍ରିଜ୍ ଏବଂ ଇନକ୍ରିଜ୍ ହେଇପାରିବନି। ସେଥିପାଇଁ ତା ପ୍ରତି ଧ୍ୟାନ ଦେଲେ ବହୁତ ଖୁସି ଅନୁଭବ କରିବି।
ଏବେ ଆଉ 5 ମିନିଟ୍ ପରେ ଆପଏଣ୍ଟମେଣ୍ଟ ଲେଟର୍ ସମସ୍ତଙ୍କୁ ଦିଆଯିବ। ତ ଯେଉଁମାନେ research interested, fully interested child research ପାଇଁ, ଥରେ ଗୋଟେ ଥର ଠିଆ ହେଇପଡ଼ିବେ।